ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉତାରୁ ପ୍ରଶାସନ ତରଫୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। କୋରାପୁଟ, କଳାହାଣ୍ଡି, ମାଲକାନଗିରି ଘନଘାଇ ନିଝା ଝାର ଭିତରେ ଥିବା ଆଦିବାସୀ ବାହିର ଗାଁ ମାନଙ୍କର ଧର୍ସା ନାଇଁନ ବଡ଼ କଥା ନୁହେଁସେ। ହେଲେ ବରଗଡ଼ ଜିଲ୍ଲା ସହେଲା ବ୍ଲକ ପାନମୁରା କୁସୁଡା ଗାଁର ଧର୍ସା ଦେଖିଲେ ମନୁଷ୍ ତ ଦୂରେ ଥାଉ, ଯମ୍ ଭିଲ୍ ପଶି ନାଇଁ ପାରେ। ଯାହାକେ ନେବାର୍ କଥା ବର୍ଷେ 2 ବରଷ ଟାକିଥାଉଁ ବୋଲି କହେବା। ଗାଁ ଫେର୍ ଆଦର୍ଶ ଗାଁ ହିସାବେ ମାନ୍ୟତା ପାଇଛେ। ଗାଁ ଠାନୁ ସହେଲା ବରପାଲି ମେନ୍ ଧର୍ସା ତକ୍ ଗାଁର ଅବସ୍ଥା ଏନ୍ତା ଖାଲ ଢିପ୍ କାଦୋ ପିଛଲ ହେଉଛି। ଆଲମାଲ ଦରକେ ବର୍ଷି ଦେଲେ ଆଣ୍ଠେ ଜଙ୍ଘେ ପାଏନ୍ ହେଇଯାଉଛି ବୋଲି ଗାଁ ଲୋକେ କହୁଛନ୍। ଇଟା କାଣା ଆଜାଦି କା ଅମୃତ ମହୋତ୍ସବ ଆରୁ ଆଦର୍ଶ ଗାଁ କଲେ କାଣା ହେବା? ଧର୍ସାକେ ଦେଖିଲେ ଆପଣମାନେ ବୁଝି ପାରୁଥିବେ ବୋଲି କହେବାର୍ ସାଙ୍ଗେ ପ୍ରଶାସନକେ ଧର୍ସାର୍ ଲାଗି ଦାବି କରୁଛନ୍।
ଗାଡ଼ି ଅଛି, ଜଲ୍ଦି। ହୁଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।